ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓକୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇଛି, ଆପଣମାନେ ଜାଣିନାହାନ୍ତି ଯେ କେମିତି ଚେକ୍ କରିବେ, ସେ ଟେକ୍ନିକ୍ଟା ଆଜି ମୁଁ ନିଜ ଫୋନ୍ ମାଧ୍ୟମରେ ଆପଣଙ୍କୁ ଶିଖାଇବି ଯେ ଆପଣ ନିଜ ଫୋନ୍ ମାଧ୍ୟମରେ କେମିତି ଦେଖିପାରିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେଉଁ ଆଧାର କାର୍ଡ଼ ଲିଙ୍କ ହେଇଛି କି ଲିଙ୍କ ହେଇନି। ତ ଚାଲନ୍ତୁ, ମୁଁ ନେଇଯାଉଛି ଆପଣଙ୍କୁ ନିଜ ମୋ ଫୋନ୍ ସ୍କ୍ରିନ୍କୁ, ଆପଣଙ୍କୁ ଦେଖାଉଛି ଯେ କେମିତି ଦେଖିପାରିବେ ଆପଣ।
ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେକୌଣସି ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଆପଣ ଚେକ୍ କରିବାକୁ ହେଲେ ଆପଣଙ୍କୁ ନିଜ ଫୋନ୍ରେ ଯେକୌଣସି ବି ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ବ୍ରାଉଜର୍ ଓପନ୍ କରିଦେବା। ମୁଁ ଏବେ ଗୁଗଲ୍ ଓପନ୍ କରୁଛି। ଗୁଗଲ୍ ଓପନ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ କରିବେ UIDAI ଆଧାର କାର୍ଡ଼ର ଯେଉଁ ଅଫିସିଆଲ୍ ୱେବସାଇଟ୍ଟା, ଆପଣ ସେଇଟା ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଧାର କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ତ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବାର ଆସିବ। ଆପଣ ଏବେ ଆମେ ଇଂଲିଶ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଆଧାର କାର୍ଡ଼ର ପୁରା ଯେଉଁ ଅଫିସିଆଲ୍ ୱେବସାଇଟ୍ଟା, ପେଜ୍ଟା ପୁରା ଆପଣଙ୍କ ସାମ୍ନାକୁ ଆସିଯିବ। ଏଇଠି ଆପଣଙ୍କୁ ଗୋଟେ ପପଅପ୍ ଆସୁଥିବ, ଆକୁ ଆପଣ ସିମ୍ପଲି କ୍ରସ୍ ମାରି ଡିଲିଟ୍ କରିଦେବେ। ତ ତଳକୁ ଆସିବେ, ଏଇଠି ଆପଣ ଦେଖିପାରୁଥିବେ ଯେ ଅପଡ଼େଟ୍ ଆଧାର ପାଇଁ ଆସୁଛି, ଗେଟ୍ ଆଧାର ଅଛି। ଆମକୁ ଆଧାର କାର୍ଡ଼, ଆମ ବ୍ୟାଙ୍କ ଆକାଉଣ୍ଟରେ କେଉଁ ଆଧାର କାର୍ଡ଼ ଲିଙ୍କ୍ ଅଛି ସେଇଟା ଚେକ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ଆପଣ ଏଠି ଯେଉଁ ଡାଉନଲୋଡ଼୍ ଆଧାରର ଅପସନ୍ ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଲଗ୍ଇନ୍ ପାଇଁ ଅପସନ୍ ଆସିଯିବ। ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ ଆପଣ ଲଗ୍ଇନ୍ କରିବାର ଅପସନ୍ ଆସିଯିବ। ତ ଆପଣ ଏଇଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ନିଜ ଆଧାର କାର୍ଡ଼ ନମ୍ବର ଓ ଏ କ୍ୟାପଚା ଫିଲ୍ଅପ୍ କରିବାକୁ ଅପସନ୍ ଆସିବ। ଦେନ୍ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବି ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ୍ ନମ୍ବରକୁ OTP ଆସିବ। ଦେନ୍ ଆପଣ ଆଧାର କାର୍ଡ଼ରେ, ନିଜ ଆଧାର କାର୍ଡ଼ରେ ଲଗ୍ଇନ୍ ହୋଇପାରିବେ। ତ ଚାଲନ୍ତୁ, ଏବେ ସିମ୍ପଲି ମୁଁ ନିଜ ଆଧାର କାର୍ଡ଼ଟା ଲଗ୍ଇନ୍ କରିଦେଉଛି। ନିଜ ଆଧାର କାର୍ଡ଼ ନମ୍ବର କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ ସେଣ୍ଡ OTPରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଏବେ ଆମେ ସେଣ୍ଡ OTPରେ କ୍ଲିକ୍ କରିଦେବା। OTPରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବି ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଥିରେକୁ ଗୋଟେ OTP ଆସିବ। ସେ OTPକୁ ଆପଣ ଫିଲ୍ଅପ୍ କରିଦେବେ। ତ ଚାଲନ୍ତୁ, ମୁଁ ଏବେ OTPଟାକୁ ଫିଲ୍ଅପ୍ କରିଦେବି। OTP fill up କରିସାରିଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ଟା ଏଥିରେ ଲଗ୍ଇନ୍ ହେଇଯିବ। ଦେନ୍ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି ଡକୁମେଣ୍ଟ ଅପଡ଼େଟ୍ ପାଇଁ ବି ଆସୁଛି। ଆପଣ ତଳକୁ ତଳକୁ ଯିବେ ଓ ଦେଖିବେ, ଏଠି ଲେଖା ହେଇଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଅଛି, ତ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେଇଟା ଆସିଯିବ, ଆପଣଙ୍କ ଆଧାର ନମ୍ବର ଆସିଯିବ, ଲାଷ୍ଟ ଅପଡ଼େଟ୍ ବି ଆସିଯିବ। ଯଦି ଲିଙ୍କ୍ ନାହିଁ, ତାହେଲେ ଏଠି କିଛି ଆସିବନି। ତ ଆପଣ ଲିଙ୍କ୍ କରିବାକୁ ହେଲେ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଆପଣ ସିମ୍ପଲି ଅପଡ଼େଟ୍ ଆଧାର କାର୍ଡ଼ ନିଜ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ କରାଇପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ପସନ୍ଦ ଆସିଲେ ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।